ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ନହେଲେ ଆପଣଙ୍କ ରାକ୍ଷୀ ପାଇଁ ରାଗିଯିବ। କରିବେ ନା? ମୋ ଡରରେ ଜଲ୍ଦି ଜଲ୍ଦି କରିଦିଅନ୍ତୁ, ନହେଲେ ମୁଁ ମାରିବି ମାରିବି ସମସ୍ତଙ୍କୁ। ଜଲ୍ଦି ମାନେ ମାମା ଚ୍ୟାନେଲ ଉପରକୁ କରନ୍ତୁ, ସମସ୍ତେ ଭଲ ପାଇବା ଦିଅନ୍ତୁ। ଏମିତି ଭଲ ପାଇବା ଦରକାର ମୋ ଝିଅଟିକୁ, କାହା ନଜର, ଖାସ କରି ମୋର ବି ନଜର ସବୁବେଳେ ଆସନ୍ତୁ।
Audio Jungle.
Hi friends,
Hi friends,
good morning, good afternoon.
Good afternoon.
ମୁଁ ହେଉଛି ରୁଦ୍ର।
ମୁଁ ହେଉଛି ରୁଦ୍ର।
ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର।
ଆପଣ ସମସ୍ତଙ୍କୁ ନମସ୍କାର।
ତ ମୋ ପାଖରେ ମୋ ଭଉଣୀ ରାକ୍ଷୀ ବଇଛି।
ମୋ ପାଖରେ ମୋ ଭଉଣୀ ରାକ୍ଷୀ ହୋଇଛି।
ତ ଏବେ ମାଇଁ ଭିଡ଼ିଓ ଷ୍ଟାର୍ଟ କଲେ।
ଏବେ ମାଇଁ ଭିଡ଼ିଓ ଷ୍ଟାର୍ଟ କଲେ।
ଆଜି ମାମୁଁ ଘରେ ହେଉଛି ଚିକେନ।
ଆଜି ମାମୁଁ ଘରେ ହଉଛି ଚିକେନ।
ରାକ୍ଷୀ କ'ଣ କହୁଛି?
ରାକ୍ଷୀ କଣ କହୁଛି?
ତ ମୁଁ ଆଇଛି ଚିକେନ ଖାଇବି।
ମୁଁ ଆଜି ଚିକେନ ଖାଇବି।
ତ ଫ୍ରେଣ୍ଡସ୍, ସେ ଦୁଇ ଜଣ ଭାଇ ଭଉଣୀ ଏବେ ମସ୍ତି କରିବେ। ତ ଚାଲନ୍ତୁ, ମୁଁ ଏବେ ଚିକେନ ବନେଇବି। ତ ତାପରେ କ'ଣ ହେବ କ'ଣ ନାହିଁ ତ ଆପଣଙ୍କୁ ନିଶ୍ଚୟ ଜଣେଇବି। ତ ସେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଥାନ୍ତୁ, ଲାଇକ୍, ସେୟାର, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏପଟେ ଚିକେନ ପାଇଁ ମୁଁ ପ୍ରିପାରେସନ୍ କରିଦେଇଛି। ଏଠି ପିଆଜ କାଟି ନେଇଛି, ଟମାଟୋ ଆଉ ଅଦା ରସୁଣ ପେଷ୍ଟ ହେଇଯାଇଛି। ଏଠି ଆଳୁ ବି ଭାଜି ନେଉଛି। ଆଳୁ କମ୍ କରିଛି କାହିଁକିନା ଦୁଇ ଜଣ ଖାଇବୁ, ତ ସେଇ ଅନୁସାରେ। ଆଉ ଟିକେ ଏମିତି ଗିନା ଅଛି ଆଣ୍ଟିଙ୍କର, ତାଙ୍କର ଟିକେ ଦିଆହେବ। ଆଉ ଏଇଠି ମୁଁ ଚିକେନ ରଖିନେଇଛି। ତ ଚାଲନ୍ତୁ, ଚିକେନ କରିସାରେ ତାପରେ ଆପଣମାନଙ୍କ ସହିତ ଦେଖା। କରିସାରେ ନୁହଁ, ମଝିରେ ମଝିରେ ଭିଡ଼ିଓ ଆଣିବି। ତ ଏପଟେ ଅରୁଆ ଭାତ, ଆଉ ଅରୁଆ ଭାତ ସହିତ ଚିକେନ ଖାଇବାଟା ମସ୍ତ ମସ୍ତ ଲାଗେ। ତ ଚାଲନ୍ତୁ ଚିକେନ ଖାଇବା। ଆଉ ଏପଟେ ବି ଅଛି ରୁଟି, କାଲିର ପଖାଳ ଭାତ, ସବୁକିଛି। ଏପଟେ ଆଳୁ ସିଝେଇଥିଲି, ଆଳୁଟାକୁ ବି ଭାଜିଦେବି, ଚିକେନରେ ପକେଇଦେବି। ତ ଚାଲନ୍ତୁ ସବୁ କରି। ସେଇଠି ମୁଁ ଆଳୁ ଭାଜି ନେଇ ସାରିଲି, ଆଉ ଏଠି ଟିକେ ତେଲ ଦେଇଦେଲି ଆଉ ଟିକେ, ଆଉ ସେଇଥିରେ କାଠ ମସଲା, ଗରମ ମସଲା ପକେଇଦେଲି। ଆଉ ଏବେ ପକେଇ ଦେଉଛି ପିଆଜ। ଆଉ ପକେଇଦେବି କିଛି ଲୁଣ, ଯେଉଁଟାକି ପିଆଜ ଆମର ଭଲସେ ଜଲ୍ଦି ନରମ ହେଇଯିବ, ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ। ତ ସେଇ ଅନୁସାରେ ପକେଇ ଦେଉଛି ପିଆଜ। ତ ଫ୍ରେଣ୍ଡ, ସେଇଠି ମୋର ପିଆଜ ଠିକ୍ସେ ମାନେ ହେଇ ଆସିଲାଣି ଗୋଲ୍ଡେନ୍ ବ୍ରାଉନ୍। ଆଉ କ୍ୟାମେରା ପୁରା ହ୍ୱାଇଟ୍ ଦେଖାଯାଉଛି, କିନ୍ତୁ ମୋର ହେଇଗଲାଣି ପୁରା ଗୋଲ୍ଡେନ୍ ବ୍ରାଉନ୍। ମୁଁ ସେଥିରେ ପକେଇ ଦେଉଛି ଏବେ ଅଦା ରସୁଣ ପେଷ୍ଟ। ତ ଫ୍ରେଣ୍ଡ, ସେଇଠି ମୁଁ ଅଦା ରସୁଣ ଦେଇସାରିଲି ପେଷ୍ଟ, ଆଉ ତାକୁ ଭଲସେ ଏବେ ମିକ୍ସ କରିବାର ଅଛି, ମିକ୍ସ କରିଦେଉଛି। ତ ସେଇଥିରେ ଏବେ ପକେଇ ଦେଉଛି କିଛି ମାନେ ରେଡ଼୍ ଚିଲି ପାଉଡ଼ର ଆଉ କିଛି ଲୁଣ, କିଛି ହଳଦୀ ଗୁଣ୍ଡ ଆଉ କିଛି ଚିକେନ୍ ମସଲା। ତ ଏସବୁ ପକେଇକି ଟିକେ ମିକ୍ସ କରିଦେଉଛି। ତାପରେ ପକେଇ ଦେଉଛି ସେଥିରେ ଟମାଟୋ ଆଉ ଆଳୁ। ଏସବୁ ପକେଇ ତାକୁ ଭଲସେ ମିକ୍ସ କରିଦେଉଛି। ଆଉ ତାକୁ ଏବେ କଷିବା ପାଇଁ, ଆଉ ଆଳୁ ବି ସିଝିଯିବ ମସଲା କଷୁ କଷୁ, ତ ସେଇଟା ପାଇଁ ଛାଡ଼ି ଦେଉଛି। ଫ୍ରେଣ୍ଡସ୍, ମୋର କଲର୍ ତ ପୁରା ମସ୍ତ ଆସୁଛି, ଆଉ ମୋତେ ଦେଖି ଇଚ୍ଛା ହେଲାଣି ଖାଲି ମସଲାକୁ ଖାଇଦେବା ପାଇଁ। ଆଉ ଆପଣମାନଙ୍କୁ କେମିତି ଦେଖାଯାଉଛି ମୋତେ କମେଣ୍ଟ କରି କୁହନ୍ତୁ। ଆଉ ମସଲା ଟିକେ ଟିକେ ସାଉଣ୍ଡ ଟିକେ କମାଅ। ମସଲା ଟିକେ ଟିକେ କଷି ହେଇ ଆସିଲାଣି। ମୁଁ ସେଥିରେ ଏବେ ପକେଇଦେବି ଚିକେନ୍। ତ ଏଇଠି ଚିକେନ୍ ପକେଇକିନା ଚିକେନ୍ଟାକୁ ଭଲସେ ଏବେ କଷି ନେଇଯିବା। ପାଣି ଏମିତି ବାହାରିବା ଯାଏଁକେ ଚିକେନ୍ଟାକୁ କଷିବା। ଆଉ ମୁଁ ତାକୁ ମିଡ଼ିୟମରେ କଷିବି।
ଆନୁ ଆନୁ ଆରେ ଏଇ ଆନୁ।
ନେ ଆ ନେ।
ତ ଫ୍ରେଣ୍ଡ, ସେ ଦେଖନ୍ତୁ, ତା ପାପା ଫିଲ୍ମ ଦେଖୁଛନ୍ତି, ମାମୁନର ମାନେ ମାମୁନକୁ ଧରିଛନ୍ତି ବୋଲି ସେ କେମିତି ଗଡ଼ପଡ଼ ହେଉଛି। ଦୁଷ୍ଟ, ସବୁବେଳେ ଦୁଆର ମୁହଁକୁ ଯିବୁ। ଆଚ୍ଛା, ଏମିତି ଯାଉଛି ଦୁଆର ମୁହଁର? ନା ନା ନା, ଦରକାର ନା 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 ନା। ତ ଫ୍ରେଣ୍ଡସ୍, ଏଇଠି ମୋର କଷିବା ଭିତରେ ଧନିଆ ପତ୍ର ମୁଁ କାଟି ରେଡ଼ି କରି ନେଇଛି। ଆଉ ଏଇଠି ମୋର କଷୁଛି, ଭଲସେ କଷି ସାରିଲେ ତାପରେ ପାଣି ଦେଇଦେବା। ତାପରେ ହେଇଯିବ ଚିକେନ୍ ତରକାରୀ ରେଡ଼ି। ତା ସହିତ ପିଆଜ, କଞ୍ଚା ଲଙ୍କା ଆଉ ଲେମ୍ବୁ ଲଗେଇକିନା ଅରୁଆ ଭାତରେ ଖାଇବାଟା ମସ୍ତ ମସ୍ତ, ମାନେ ଯାହା ଟେଷ୍ଟ ଛାଡ଼, କହିବାଟା ସମ୍ଭବ ନୁହେଁ। ଯେଉଁମାନେ ଖାଇଛନ୍ତି ସେମାନେ ଜାଣିଛନ୍ତି। ଚାଲନ୍ତୁ, ମୋର କଷି ହେଇଯାଉ ପୁରା ଭଲସେ, ଚିକେନର ସ୍ମେଲଟା, କଞ୍ଚା ସ୍ମେଲ୍ ପଳାଉ, ମସଲାର କଞ୍ଚା ସ୍ମେଲ୍ ପଳାଉ। ସାଉଣ୍ଡ କମ୍ କର। ତ ଏଇଠି ମୋର ହେଇଗଲା ପୁରା କଷା ରେଡ଼ି। ତ ଏବେ ଚାଲନ୍ତୁ ଖାଇବା ଟିକେ କଷା, ତାପରେ ଖାଇବା ଝୋଳ। ଏବେ ଟିକେ କଷା କାଢ଼ି ନେଇଯିବା, 3-4 ପିସ୍, ସମସ୍ତେ ଏନ୍ଜୟ କରିବା କଷାକୁ। କାଇଁ ସବୁବେଳେ ମାଇଁ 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 ହଉଛ? ଟିକେ ରୁହ, ମାଇଁ କ'ଣ କରୁଛି ପରା କାମ।
ଏଇ ହାତଟା ଧୋଇବେ, ଏଇ ହାତଟା।
ଯୋଉ ହାତରେ ଖାଅ ସେଇ ହାତ ଧୋଇବ। ତ ଏବେ ମୁଁ ଦେଇଦେବି ପାଣି। ଆଉ ଟିକେ କଭର କରେ ଛୋଟ ପିଲା।
ରାଗ ପକେଇ ଦେଇଛନ୍ତି।
ଏବେ ଦେଇଦେବା ପାଣି।
ରାମ। ହଁ।
ତ ଫ୍ରେଣ୍ଡସ୍, ପାଣି ଦେଇଦେଲା ପରେ ଏବେ ମୁଁ ତାକୁ ଘୋଡ଼େଇ ଦେବି, ଫୁଟିବା ପାଇଁ ଛାଡ଼ିଦେବି ଲୋ ମିଡ଼ିୟମରେ। ଏ ମାମୁନି, ଆ ଆ ଖାଇବା।
ହଁ, ଚିକେନ ଗୁଡା ଖାଇଯାଅ, ମୁଁ ଏଠି ବସିଥାଏ।
ଆଗିବା ତମେ। ଟେଷ୍ଟ କେମିତି ଅଛି?
ହୁଁ, ମସ୍ତ ହେଇଛି।
ମାମୁନି, ତୁ ଖାଇବୁ? ମାମୁନିକୁ ବର୍ଷେ ହେଇନି, କ୍ୟାମେରା ଟିକେ ଠିକ୍ସେ ଧର। ମାମୁନିକୁ ବର୍ଷେ ହେଇନି, ତ ସେ ଚିକେନ୍ ଖାଇବନି। ତ ବର୍ଷେ ହେଇଗଲା ପରେ ଭାବି ଡେଲି ଡେଲି ଗୋଟେ ଗୋଟେ ଅଣ୍ଡା ହିଁ ତାକୁ ସିଝେଇକିନା ଦେବି ଭାବିଛି। ସମ୍ଭବ ନୁହେଁ, ସେଇଟା କହି ହଉନି। ଚାଲନ୍ତୁ, ଆମେ ଏନ୍ଜୟ କରିଦେବୁ ଚିକେନ୍। ଏବେ
ଆହୁରି ଲଙ୍କା ଦେ, ହେଇନି।
ଲଙ୍କା ପକେଇଦେଲି ଆଉ ଏଠି ଧନିଆ ପତ୍ର ପକେଇଦେଲି। ରୁହ, ମୁଁ କାଢ଼ି ସାରେ। ତ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ମୋର ଚିକେନ୍ ତରକାରୀ।
ଲାଇଟଟା ଦଉନୁ।
ତ ଏବେ ଚାଲୁ ଆମେ ଗରମ ଗରମ ଖାଇବୁ ଭାତ ସହିତ ଚିକେନ୍ ତରକାରୀ। ଚାଲନ୍ତୁ ଏନ୍ଜୟ। ତ ଫ୍ରେଣ୍ଡସ୍, ଫାଇନାଲି ହେଇଗଲା ଚିକେନ୍ ତରକାରୀ ଆଉ ସାର୍ ଆମେ ବସି ପଡ଼ିଲେ ଖାଇବା ପାଇଁ। ଚିକେନ୍ ସହିତ ଲଙ୍କା, ପିଆଜ ଆଉ ଲେମ୍ବୁ। ଆଉ ଏପଟେ ଆମର ଭଣଜା ବି ବସି ପଡ଼ିଲେ ଖାଇବା ପାଇଁ। ତ ଖାଆନ୍ତୁ, ଏନ୍ଜୟ କରିସାରନ୍ତୁ, ତାପରେ ଆମେ ଖାଇବା। ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଆମେ ଶୋଇପଡ଼ିଥିଲୁ, ମାନେ ଖାଇବା ପିଇବା ପରେ ଶୋଇପଡ଼ିଥିଲୁ, ରେଷ୍ଟ ନେଉଥିଲୁ। ଆଉ ଏଇଠି ଆସି ଟିକେ ବୁଲାବୁଲି କରିବା ଭିତରେ ଏଠି ଦେଖନ୍ତୁ ଗୋଟେ ମୟୂର ଆସିଯାଇଛି। ତ ବହୁତ ଦିନ ପରେ ଆମେ ମୟୂର ଦେଖୁଛୁ ନା ମାମୁନି? ତ ଯେତେବେଳେ ଭୋରୁ ଭୋରୁ ବର୍ଷା ଭଳିଆ ପାଗ କରେ, ସେତେବେଳେ ମୟୂର ସବୁ ପଳେଇ ଆସନ୍ତି ଏଇଠି, ଆପଣମାନେ ଦେଖିଥିବେ। ତ ଆଜି ଆସିଯାଇଛି, ଉପରେ ଅଛି। ଆଉ ଏଇଠି ବହୁତ ସାରା ମୟୂର ଅଛନ୍ତି। ତ ନାଇଁ ଥାଉ।
ଟେକାଟା ପକନା ଡେଇଁ ପଡୁ।
ରେଷ୍ଟ ନେଲା ପରେ ଏବେ ଆସିଗଲୁ ଆମେ ମମି ଘରକୁ ବୁଲିବା ପାଇଁ। ଆଉ ରାକ୍ଷୀ ଦେଖନ୍ତୁ ଏଇଠି କ'ଣ, ରାକ୍ଷୀର ନୂଆ ପ୍ୟାଣ୍ଟ ପିନ୍ଧି ଦେଇଛି। ଘର ଚାବି, ରୁମ୍ ଚାବି ଧରିଛି। ଚାଲନ୍ତୁ ଯିବା। କଣ ଚାଲିଛି ଜଗନ ପାପା? ମମି ଏଠି ଘର ଓଳଉଛି। ଏଠି ପୁରା ଥଣ୍ଡା ପୁରା ଗଦା ହେଇଛି, ଆସ ଯିଏ ଖାଇବ ଥଣ୍ଡା ପିଇବ। ଖରା ଦିନ ଥଣ୍ଡା। ଫ୍ରେଣ୍ଡ, ସେଇଠି ଦେଖନ୍ତୁ, ତା ପାପା ପଳେଇଲେ କବାଟ ଦେଇଦେଇ, ସେଥିଲାଗି ସେ ତାଙ୍କ ଦୁଆର ମୁହଁରେ ବସିଛି ମନ ଦୁଃଖ କରି। ଆଲୋ ହଉ, ଡାକିଲି ଆଇଲା। ଘଣ୍ଟା ହେଲା ଡାକୁଛି, ଆସୁନଥିଲା, ଏବେ ଆଇଲା।
ଝିଅ ଲୋ, କେତେ ମନ ଦୁଃଖ କରୁଛୁ। ତ ଫ୍ରେଣ୍ଡସ୍, ଫାଇନାଲି ମୋ ରୁଟି ବନିଗଲା। ଆଉ ଯେହେତୁ ଗାଧୁଆବେଳେ ଚିକେନ୍ ଥିଲା, ଆଉ ରୁଟି କରିଦେଲି ପିଆଜ। ତା ସହିତ ଏବେ ଆମେ ଡିନର୍ କରିନେଉଛୁ। ଏବେ ତାପରେ ଖାଇସାରିଲେ ଯିବେ ଏ ଦୁଷ୍ଟକୁ ଛାଡ଼ିବା ପାଇଁ। ମୁଁ କହିଲି ସେଥିଲାଗି ଖାଇଦିଅ, ତାପରେ ଯିବ, ଆସୁ ଆସୁ ଲେଟ୍ ହେଉଛି, ସେଥିପାଇଁ ଚାଲନ୍ତୁ ଖାଇଦିଅନ୍ତୁ ତାପରେ। ହାଇ ଫ୍ରେଣ୍ଡସ୍, ତ ଫାଇନାଲି ଆମ ଡିନର୍ ସରିଗଲା ଆଉ ଆମେ ଚାଲିଲୁ ଶୋଇବା ପାଇଁ। ରାକ୍ଷୀ ମାକୁ ଦେଖନ୍ତୁ କେମିତି ପଡ଼ିଛି। Good night, good night cutie pie, good night. Bye bye କରିଦିଅ, ବାଏ କରିଦିଅ, thank you ଗୋଟେ କରିଦିଅ, thank you ଗୋଟେ କରିଦିଅ, ବାଏ ବାଏ। କବାଟ ଭାଉଜ ହେଇଛି, thank you କରିଦିଅ, ବାଏ କରିଦିଅ, thank you, thank you କରିଦିଅ। ଢେର ସାରା ଭଲ ପାଇବା ମୋତେ ଦିଅନ୍ତୁ। ତ ଚାଲିବା ଆମେ ଏବେ ଶୋଇବା ପାଇଁ। ତ ରଖୁଛୁ, bye bye, tata, good night, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ। କ'ଣ କହିଛନ୍ତି? ଲାଇକ୍ କରନ୍ତୁ, ନହେଲେ ରାକ୍ଷୀ ମା ରାଗିଯିବ। ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ନହେଲେ ଆପଣଙ୍କ ରାକ୍ଷୀ ମା ରାଗିଯିବ। କରିବେ ନା? ମୋ ଡରରେ ଜଲ୍ଦି ଜଲ୍ଦି କରିଦିଅନ୍ତୁ, ନହେଲେ ମୁଁ ମାରିବି, ମାରିବି ସମସ୍ତଙ୍କୁ। ଜଲ୍ଦି ମାନେ ମାମା ଚ୍ୟାନେଲ ଉପରକୁ କରନ୍ତୁ, ସମସ୍ତେ ଭଲ ପାଇବା ଦିଅନ୍ତୁ। ଏମିତି ଭଲ ପାଇବା ଦଉଥାନ୍ତି ମୋ କ୍ୟୁଟିକୁ। କାହାର ବି ନଜର ଲାଗୁ, ଖାସ କରି ମୋର ବି ନଜର ନ ଲାଗୁ, ସବୁବେଳେ ହସୁଥାନ୍ତି।